ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଦେଖୁଛନ୍ତି, ବାହାରେ ବହୁତ ଜୋରସେ ବର୍ଷା ହେଉଛି। ତ ଏମିତି ବସିଥିଲି, ଇଚ୍ଛା ହେଲା ଆଜି ଗୋଟେ କ'ଣ ବନେଇବି ବୋଲି ନୂଆ ଆଇଟମ୍। ତ ଦେଖିଲି ବୁଟ ଡାଲି ଥିଲା, ତ ତାକୁ ନେଇ ମୁଁ କିଛି ବନଉଛି। ଚାଲନ୍ତୁ ଦେଖିବା କ'ଣ ବନଉଛି। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭୁଲନ୍ତୁ ନାହିଁ, ପ୍ଲିଜ୍ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଏବେ ବନେଇବା, କ'ଣ ବନଉଛି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଠି ବୁଟ ଡାଲି ସରବତ କରିବି ପୋଦିନା ନେଇକି। ତ ଏଠି ବୁଟ ଡାଲିଟା ଭାଜିକି ନେଇଯାଇଛି। ତ ଏଠି ଜିରା ନେଇଛି। ସବୁବେଳେ ମାନେ ମୁଁ କୁହେ କି ଜିରାଟାକୁ ଭାଜିକି ମୁଁ ସାଙ୍ଗେ ସାଙ୍ଗେ ୟୁଜ୍ କରେ ବୋଲି ତା'ର ବାସ୍ନାଟା ଅଧିକ ଆସେ। ତ ସେଥିଲାଗି ଟିକେ ଭଜା ଜିରା ନେଇଛି। ଏଠି ଆମ୍ବ ନେଇଛି। ଏଇଟା ଆକ୍ଚୁଆଲି କଞ୍ଚା ଆମ୍ବରେ ହେବା କଥା, ଯେହେତୁ ମୋ ପାଖରେ ଏବେ କଞ୍ଚା ଆମ୍ବ ମିଳୁନାହିଁ, ତ ମୁଁ ଏଠି ପାଚିଲା ଆମ୍ବ ନେଇଛି। ତ ଏଠି ପିଆଜ, କଟା ପିଆଜ ନେଇଛି। ଏଠି ଯେଉଁ ପୋଦିନା ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ତା ସହିତ ଥଣ୍ଡା ପାଣି ନେଇଛି, ବିଟ ଲୁଣ ନେଇଛି। ମୁଁ ଏବେ ବୁଟ ଡାଲି ଆଉ ପୋଦିନାକୁ ନେଇକି ଗୋଟେ ସରବତ ବନେଇବି। ତ ମୁଁ ତା ପାଇଁ ନେଇଯାଇଛି ଭାଜିକି ବୁଟ ଡାଲି, ତ ଭଜା ଜିରା। ମୁଁ ସବୁବେଳେ କୁହେ କି ମୁଁ ଭଜା ଜିରା ହିଁ ୟୁଜ୍ କରେ, କାହିଁକିନା ଭଜା ଜିରାଟା। ମାଛି କ'ଣ ହେଉଛି? ଚାଲନ୍ତୁ, ଏବେ ମୁଁ ବୁଟ ଆଉ ପୋଦିନାକୁ ନେଇକି ବୁଟ ପୋଦିନା ସରବତ ବନେଇବି। ତ ସେଥିଲାଗି ନେଇଯାଇଛି ଭାଜିକି ବୁଟ, ଏଠି ଜିରା। ମୁଁ ସବୁବେଳେ କୁହେ କି ମୁଁ ଭଜା ଜିରା ୟୁଜ୍ କରେ, ଯେଉଁଟାକି ସ୍ମେଲଟା ଅଧିକ ଭଲ ଆସେ, ତ ସେଥିଲାଗି। ତ ତାପରେ ପୋଦିନା ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, କଟା ପିଆଜ, ଆମ୍ବ। ଏଇଟା ଆକ୍ଚୁଆଲିରେ କଞ୍ଚା ଆମ୍ବରେ ହେବା କଥା, ତ ମୋ ପାଖରେ ଏବେ କଞ୍ଚା ଆମ୍ବ ମିଳୁନି, ମୁଁ ସେଥିଲାଗି ପାଚିଲା ଆମ୍ବ ନେଇଛି, ଜଷ୍ଟ ଖଟା ଲାଗୁଛି। ତ ଏଠି କଳା ଲୁଣ ନେଇଛି, ତ ଏଠି ଥଣ୍ଡା ପାଣି ନେଇଛି। ଚାଲନ୍ତୁ, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆସୁଛି। ଦେଖନ୍ତୁ, ମୁଁ ଏଠି ବୁଟକୁ ଗ୍ରାଇଣ୍ଡିଙ୍ଗ କରି ନେଇଗଲି, ଜିରାକୁ ବି ଏଠି ଗୁଣ୍ଡ କରି ନେଇଯାଇଛି। ଚାଲନ୍ତୁ ଏବେ ବନେଇବା। ବୁଟକୁ ଏଇଭଳିଆ ଗୁଣ୍ଡ କରିବେ, ଯେମିତି ଆମେ ଛତୁଆ ଖାଉଛେ, ଛତୁଆରେ ଟିକେ ରହୁଛି ମାନେ ଇଏ ଭାଗ, ତ ରଖିବେନି, ପୁରା ପ୍ଲେନ୍ କରି ବାଟିଦେବେ। 2 ଚାମଚ ନେଲି ବୁଟ ଗୁଣ୍ଡ, ସେଥିରେ ମୁଁ ଜିରା ଗୁଣ୍ଡ ଆଉ ଚାମଚରୁ ଜଷ୍ଟ ଅଳ୍ପ ଟିକେ ଲୁଣ ନେଇଛି। ସେଥିରେ କଞ୍ଚା ଲଙ୍କା, ଗୋଟେ ଛୋଟ କଞ୍ଚା ଲଙ୍କା ନେଇଛି ଗୋଟେ ଗ୍ଲାସ୍ ପାଇଁକା। ଫାଳେରୁ କମ୍ ପିଆଜ ପୁରା ଚୁନା ଚୁନ କରି ନେଇଛି। ଆମ୍ବ ଗୋଟେ କୁନି ସାଇଜ୍ର ଆମ୍ବର ଫାଳେ ନେଇଛି। ତାକୁ ଜଷ୍ଟ ଟିକେ ଟିକେ ଦବେଇ ଦେଲା ଟାଇପ୍ର, ଗୋଳେଇ ଦେଇକି ଦବେଇ ଦେଉଥିବେ। ପୋଦିନା ପତ୍ର ଟିକେ ଛିଣ୍ଡେଇ ପକାଇଦେବେ। ସେଥିରେ ମୁଁ ଏଠି ଥଣ୍ଡା ପାଣି ନେଇଛି। ଥଣ୍ଡା ପାଣି ଅଳ୍ପ ଦେଇଦେବେ, କାରଣ ଜାଣିଛନ୍ତି ଛତୁଆରେ ବହୁତ ପାଣି ଦେଲେ ଯେ ସାଙ୍ଗେ ସାଙ୍ଗେ ବିଣ୍ଡା ହେଇଯାଏ। ତ ଅଳ୍ପ ପାଣି ଦେଇ ତାକୁ ଭଲକି ଗୋଳେଇ ଦେବେ। ବିଣ୍ଡାଟା ଭାଙ୍ଗିଗଲା ପରେ ବହୁତ ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ଭଲକି ଗୋଳେଇ ଦେଲି। ଦେଖନ୍ତୁ, ଛତୁଆରେ ଆଉ ବିଣ୍ଡା ଅଂଶ ନାହିଁ। ତ ମୁଁ ଏଥିରେ ଯେତିକି ଦରକାର ମୋର ଗୋଟେ ଗ୍ଲାସ୍ ପାଇଁ ସେତିକି ପାଣି ଦେଇଥିଲି। ତ ସେଥିରେ ମୁଁ ଏଠି ଲେମ୍ବୁ ନେଇଛି ଗୋଟେ ଚେନା। ଅଳ୍ପ ଚିପୁଡ଼ିବେ, ବେଶୀ ଚିପୁଡ଼ିଲେ ପିତା ଲାଗିବ। ତାକୁ ଭଲକି ଗୋଳେଇ ଦେଲି। ଦେଖନ୍ତୁ, ଏଇଟା ବନେଇବେ, ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ପୋଦିନା ପତ୍ର ଦେଇଦେଲି। ରେଡ଼ି ହେଇଗଲା ମୋର ବୁଟ ଛତୁଆର ପୋଦିନା ସରବତ। ମମି ଏବେ ଗାଧେଇ ପଳେଇ ଆସିଥିଲେ। ବର୍ଷା ପାଗ ଜାଣିଥିବେ, ତ ଟିକେ ଚାହା ପୁଣି ପିଇବା ପାଇଁ ଇଚ୍ଛା ହେଲା। 11ଟା ବାଜିଲାଣି, ତ ସେଥିଲାଗି ମୁଁ ଟିକେ ଲାଲ ଚା ବନେଇ ଦେଇଛି। ଅଦା, ତେଜପତ୍ର, ଗୋଲମରିଚ ପକେଇ ତାକୁ ପୁରା ଭଲକି ସିଝେଇ ଦେଇଛି। ଦେଖନ୍ତୁ, ଏଥିରେ ନେଇଯାଇଛି ଜଲଜିରା, ବିଟ ଲୁଣ ଟିକେ ନେଇଗଲି। ଜାଣିଥିବେ, ବର୍ଷା ପାଗରେ ଚା ପିଇବାର ମଜାଟା ଅଲଗା ଥାଏ।
ତ ଚାଲନ୍ତୁ, ଏବେ ମୁଁ ଚାଟା ଛାଣିଦିଏ। ସେଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେବି, ଜଷ୍ଟ ଟିକେ ପୋଦିନା ପତ୍ର ପକାଇଦେବି। ଦେଖନ୍ତୁ, ମୁଁ ଏବେ ଛାଣିଦେଲି ଚାଟା। ସେଥିରେ ଲେମ୍ବୁ ନେଇଛି, 2-3 ଠୋପା ପକାଇଦେବି ଲେମ୍ବୁ। ତ ସେଥିରେ ଗୋଟେ ପୋଦିନା ପତ୍ର ନେଇଛି। ତ ସେଥିରେ ପୋଦିନା ପତ୍ରଟାକୁ ଟିକେ ଛିଣ୍ଡିଲା ଟାଇପ୍ର କରି ପକାଇଦେବେ, ତା'ର ବାସ୍ନାଟା ଆସିବ, ଭଲ ଲାଗେ ବହୁତ ଚା ନାଲି ଚାରେ। ତ ବାପା କୁହନ୍ତି କି ଆଗକାଳ ଲୋକମାନେ ନାଲି ଚା ଲୁଣ ପକାଇକି ପିଉଥିଲେ, ତ ସେଥିରେ ବି ଲେମ୍ବୁ ଚିପୁଡ଼ି ପିଅନ୍ତି, ବହୁତ ଟେଷ୍ଟ ଲାଗେ ବୋଲି। ଏବେ ମୁଁ ବି ବନେଇ ଦେଉଛି, ତ ଦେଖନ୍ତୁ, ଆପଣମାନେ ପିଅନ୍ତୁ। ମୁଁ ବାପାଙ୍କୁ ଦେଇଦେବି ଚା। ଆଜି ଆମର କୋଳଥ ଡାଲି ବନା ହେଉଛି। ତ ମୁଁ ଯେଉଁ କୋଳଥଟାକୁ ସିଝେଇକି ଚୁଲିରେ ମାଟି ହାଣ୍ଡିରେ ଆମର ସିଝା ହେଇଥିଲା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଆଉ ଟିକେ ଖଣ୍ଡ ଖଣ୍ଡ ରହିଲେ ବି ଭଲ, ବାଟି ହେଲେ ବି ଭଲ। ଯେହେତୁ ଆମ ସେଠି ବାପ ଘରେ ଖଣ୍ଡ ଖଣ୍ଡ ରହିଲେ ଭଲ, ଶାଶୁ ଘରେ ପ୍ଲେନ୍ ରହିଲେ ଭଲ। ଦେଖନ୍ତୁ, ଏମିତି ହେଇଛି। ତ ଏଠି ଆମ୍ବୁଲ ନେଇଛି କିଛି, ଏଠି ରସୁଣ ଆଉ ଏଇଟା ଫୁଟଣ। ଆଜ୍ଞା, ହଁ, ଯାଉଛି, ଡାଲିଟା ଫୁଟେଇ ଦେଇ ଯାଉଛି। ଚାଲନ୍ତୁ, ଏଠି ହାଣ୍ଡି ବସେଇଥିଲି, ତାତିଗଲାଣି। ଫୁଟଣ ପକେଇଦେଲି, ରସୁଣ, ତେଲ ଟିକେ, ଫୁଟଣ, ରସୁଣ, ଶୁଖିଲା ଲଙ୍କା ଟିକେ ଭାଜିଦେବା। ଭାଜି ହଉ ହଉ ଯେଉଁ ଆମ୍ବୁଲ ନେଇଛି, ସେ ଆମ୍ବୁଲଟାକୁ ଟିକେ ଭଲକି ଦଳିଦେବା। ଦେଖନ୍ତୁ, ପୁରା ଦଳିଦେଲି, ତାକୁ ଡାଲିରେ ଦେଇଦେଲି। ଦେଖନ୍ତୁ, ଆପଣ ଯେତେ ଖଟା ଖାଇବେ ସେଇ ଅନୁସାରେ ଦେଇପାରିବେ। ଦେଖନ୍ତୁ, ରସୁଣ ମୋର ହେଇଗଲାଣି। ଡାଲିଟାକୁ ତା ଦେହରେ ଦେଖନ୍ତୁ, ମୋର କୋଳଥ ଡାଲି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଶାଗ ଭାଜିଦେବା। ଭାତଟା ହେଇଯାଇଥିଲା, ତ ଚୁଲିରେ ବସିଥିଲା, ତ ସେଥିଲାଗି ବାପା ଡାକୁଥିଲେ। ମୁଁ ବାବାଙ୍କୁ କହିଲି ଟିକେ ଜାଳୁଥାଅ, ମୁଁ ପଳେଇ ଆସୁଛି, ଯେଉଁ ଇଏ କରିଦିଏ ଗୋଟେ ଯୋଗାରିକି, ସେଥିପାଇଁ ପଳେଇ ଆସିଥିଲି। ତ ଭାତ ହେଲା ବେଳକୁ ବାବା ଡାକିଲେ, ଯାଇ ଭାତଟା ଗାଳିଦେଲି, ଡାଲି ହେଇଗଲା। ଚାଲନ୍ତୁ, ଏପଟେ ଭଜା ବସେଇ ଦେଇଛି। ଦେଖନ୍ତୁ, ତେଲ ପକାଇଦେଲି, ପିଆଜ, ଜିରା, ଶୁଖା ଲଙ୍କା, ତାପରେ କଦଳୀ ଆଉ ଟିକେ ଝୁଡ଼ଙ୍ଗ ଛୁଇଁକି ପକାଇ ଦେଇଛି। ପକାଇ ଦେଇ ତାକୁ ଭଲକି ଲୁଣ ହଳଦୀ ଦେଇକି ଗୋଳେଇ ଗାଳେଇ ଦେଇଛି। ଏବେ ଘୋଡ଼େଇ ଦେବି। ତାପରେ କ'ଣ ପକାଉଛି ଦେଖନ୍ତୁ, ମେନ୍ ଜିନିଷ ଗୋଟେ ଅଛି ପକାଇବି। ନର୍ମାଲି ତ ଆପଣମାନେ ଏମିତି ଭାଜୁଥିବେ, କିନ୍ତୁ ମୁଁ ଆ ଦେହରେ ଗୋଟେ ଅଲଗା ନୂଆ ଜିନିଷ ପକାଇ ଭାଜେ, ତ ଦେଖେଇବି ସେଇଟା ଆପଣମାନଙ୍କୁ। ଦେଖନ୍ତୁ, ନଡ଼ିଆ କ'ଣ ହେବ? ଭଲ ଅଛି, ତାକୁ ବି ତେଲ ପକାଇଦେବ। ଶୁଖିନି ନା, ତା ଭିତରେ ସେଠି ଦି ଫାଳ ଅଛି ବା। ଇଏ ଏଠି ବସି ସଜାଡ଼ୁଛନ୍ତି ବାଉଙ୍ଗି। କିଏ ବୋଲବମ୍ ଯିବ, କ'ଣ ହେବ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏବେ ମୋର ଭଜା ହେଇଯାଇଛି। ତ ଏଥିରେ ମୁଁ ଗୋଟେ ଜିନିଷ ପକାଉଛି, ଯେଉଁଟାକି ଆପଣମାନେ ପକାଇବେ, ବହୁତ ଟେଷ୍ଟ ଲାଗିବ। ନଡ଼ିଆ ନେଇଛି, ଅଳ୍ପ ନଡ଼ିଆ ପକାଇଦେବେ, ଦେଖିବେ ଭଜାଟା ବହୁତ ଟେଷ୍ଟ ଲାଗେ। ଏଇଟା ମୁଁ ଗୋଟେ ଖାଇଥିଲି, ଗୋଟେ ସାଙ୍ଗଟା ଘରକୁ ଯାଇଥିଲି ଯେତେବେଳେ ସ୍କୁଲରେ ପଢ଼ୁଥିଲି। ସୁମି ବୋଲି ମୋର ଗୋଟେ ସାଙ୍ଗ ଥିଲା, ତାଙ୍କରି ଘରକୁ ଯାଇଥିଲି, ତାଙ୍କ ମାଆ ବନେଇଥିଲେ, ବହୁତ ଟେଷ୍ଟ ଲାଗୁଥିଲା। ଚାଲନ୍ତୁ, ଆଉ ଟିକେ ଭଜା ହେଇଯିବ, ଭଜା ବନ୍ଦ କରିଦେବି। ତାପରେ ଶାଗ ଭାଜିବି, ତାପରେ ଦେଖିବା କ'ଣ ହେଉଛି।
ଚାଲନ୍ତୁ ଏବେ ଖାଇଦେବା। ଭାତ, ଡାଲି, ଶାଗ ଭଜା, କଳମ ଶାଗ ଭଜା, କଦଳୀ, ନଡ଼ିଆ, ଝୁଡ଼ଙ୍ଗ ଛୁଇଁ ଭଜା, ଲେମ୍ବୁ, ଲଙ୍କା। ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଏବେ କାମ ସରିଗଲା, ପଳେଇ ଆସିଲୁ ଶୋଇବା ଲାଗି। ତ ଆଜି ଗୋଟେ ରେସିପି ଛାଡ଼ିଛି, ଯେଉଁଟାକି ଆପଣମାନେ ଦେଖିନେବେ। ତ ସେଇଟା ମୋର ଗୋଟେ ସାଙ୍ଗଟା ଘରକୁ ଯାଇଥିଲି, ତ ତାଙ୍କର ବନେଇକି ମୋତେ ଦେଇଥିଲେ, ତ ମୁଁ ପିଇଥିଲି। ତ ସେଥିଲାଗି ମୁଁ ଟ୍ରାଏ ବି କଲି। ତ ଆପଣମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ, ମୋତେ କମେଣ୍ଟରେ ଜଣେଇବେ। ତ ତା ଦେହରେ ପୋଦିନା ରସ ବି ଦିଆ ହେଇଥାନ୍ତା, ଯେଉଁଟାକି ଜଣକୁ ଆମର ପସନ୍ଦ ନୁହଁ, ସେଥିଲାଗି ମୁଁ ଦେଲିନି, ଅଲଗା କରିକି ଦେଇଦେଲି। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ଆଗକୁ ନୂଆ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you, bye, ଶୁଭରାତ୍ରି।